ଭକତ ବିଦୁର ଶାଗ ଭଜା ଦେ ତୋ ସାଇ ପାରିଲା। ମୁଁ ଯେତେ ଦରବ କହିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଶୁଣ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେ ତୋ ସାଇ ପାରିଲା।
ସଙ୍ଗୀତ କଥା ଆସିଲେ ମନେ ପଡ଼େ ତାଙ୍କ କଥା, ଯିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ସଙ୍ଗୀତ ପାଇଁ। ଭଜନ ତାଙ୍କ ବିନା ଅଧୁରା। ଜଗନ୍ନାଥଙ୍କ ଭକ୍ତି ତାଙ୍କ କଣ୍ଠଦାନ ବିନା ଅଧୁରା। ସେ ଆଉ କେହି ନୁହନ୍ତି, ନାଁ ଥିଲା ଭିକାରୀ। କିନ୍ତୁ ଭଜନ ପ୍ରେମୀଙ୍କ ହୃଦୟରେ ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ।
ଭିକାରୀ ବଳ ଏମିତି ଜଣେ ଭକ୍ତ, ଯାହାଙ୍କର ଆବେଗପୂର୍ଣ୍ଣ ନିଛକ ଗୁହାରି ଶୁଣି କେବଳ ପାଷାଣ ନୁହନ୍ତି, କିନ୍ତୁ ପ୍ରଭୁ ମଧ୍ୟ ତରଳ ହେଇଯାଆନ୍ତି। ଗୁହାରି ଶୁଣ ଭଗବାନ, ପାଷାଣ ହେଲ କି ନ ଶୁଣ। ସେ ଯେଉଁ ଗୁହାରି, ସେ କଥା ଶୁଣୁ ଶୁଣୁ ସେ ଆମର ଗୁହାରି ହେଇଯାଏ। ଆମେ ବି ଜଗନ୍ନାଥଙ୍କର ପ୍ରେମରେ ବିହ୍ୱଳ ହେଇଯାଉ। ଭକ୍ତ ଚିରନ୍ତନ, ଭିକାରୀ ଚିରନ୍ତନ। ଶରୀରରେ ନଥିଲେ ମଧ୍ୟ ତାଙ୍କର ସୁଧାକଣ୍ଠ ସ୍ୱର ମାଧ୍ୟମରେ ପ୍ରଭୁଙ୍କ ସହିତ ସମ୍ମିଳିତ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏକି ପାଷାଣ ମଧ୍ୟରେ ଅଛନ୍ତି, କାଷ୍ଠ ମଧ୍ୟରେ ଅଛନ୍ତି, ଆମ ସମସ୍ତଙ୍କ ଭିତରେ ଅଛନ୍ତି। ସେଇ ସୁଧାକଣ୍ଠ ସ୍ୱରର ପ୍ରଭୁ ଭିକାରୀ ବଳଙ୍କର ଆଜିର ପବିତ୍ର ଦିବସରେ ତାଙ୍କୁ ପ୍ରଣାମ ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ସୋବଳ ଗ୍ରାମର ରାମଚନ୍ଦ୍ର ବଳ ଓ ଗେହ୍ଲାରାଣୀ ଦେବୀଙ୍କଠାରୁ 1929 ମସିହା ମେ ମାସ 25 ତାରିଖରେ ଜନ୍ମ ନେଇଥିଲେ ଭିକାରୀ। ପିଲାବେଳେ ତାଙ୍କ ପିତାମାତା ଆରପାରିକୁ ଚାଲିଗଲେ। ପିଲାବେଳୁ ଗାଁରେ ଗଢ଼ି ଉଠିଥିବା ଯାତ୍ରାପାର୍ଟିରେ ସେ ଯୋଗ ଦେଇ ଗୀତ ଓ ଅଭିନୟ ଶିଖିବା ସହ ହାରମୋନିୟମ ବଜାଇଲେ। ପରିବାର ବୋଝ ସମ୍ଭାଳିବାକୁ 60 ଟଙ୍କା ବିନିମୟରେ 1960 ମସିହାରେ କଟକ କଳା ବିକାଶ କେନ୍ଦ୍ରରେ ଓଡ଼ିଶୀ କଣ୍ଠଶିଳ୍ପୀ ଗୁରୁ ଭାବେ ଯୋଗ ଦେଇଥିଲେ। ଗୀତ ପାଇଁ ସେ ଏ ଗ୍ରେଡ୍ କଣ୍ଠଶିଳ୍ପୀର ମାନ୍ୟତା ପାଇଲେ। 70 ଦଶକରେ କୋଠ ଭୋଗଖିଆ ମୋ ଚକା ଆଖିଆ ଓ 60 ପଉଟି ଭୋଗରୁ ତୁମର ଭଳି ଗୀତ ତାଙ୍କୁ ଅଜସ୍ର ପ୍ରସିଦ୍ଧି ଆଣିଦେଇଥିଲା। ପୁରୀର ଗଜପତି ମହାରାଜା ତାଙ୍କ ଭଜନରେ ପ୍ରୀତ ହୋଇ ତାଙ୍କୁ ଭଜନ ସମ୍ରାଟର ଉପାଧି ଦେଇଥିଲେ। 2010 ମସିହା ନଭେମ୍ବର 2ରେ ସେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ କଣ୍ଠ ସବୁଦିନ ପାଇଁ ବିରାମ ନେଇଥିଲେ ଏବଂ ସଙ୍ଗୀତ ପ୍ରେମୀ ଓ ଜଗନ୍ନାଥଙ୍କ ଭକ୍ତ ମହଲରେ ତାଙ୍କର ସୁମଧୁର କଣ୍ଠ ସ୍ମରଣୀୟ ହୋଇ ରହିଛି।
ମହାମ୍ଭୋଧେସ୍ତିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସଜ ଦଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭୋଗ ଖିଆ ମୋ ଚକା ଖିଆ, ଉଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ।
ଆହେ ଚକା, ଆହେ ଚକା, ଆହେ ଚକା, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକା, ଆହେ ଚକା, ଆହେ ଚକା, ଆହେ ଚକା। କିଏ ଦେଲା ଭାଇ, କିଏ ଦେଲା ଜଗନ୍ନାଥ ନାମ, କିଏ ଦେଲା? କିଏ ଦେଲା ଭାଇ, କିଏ ଦେଲା ଜଗନ୍ନାଥ ନାମ, କିଏ ଦେଲା? ଯେ ନାମ ଥରୁଟେ ଶୁଣିବା ମାତ୍ରକେ, ଯେ ନାମ ଥରୁଟେ ଶୁଣିବା ମାତ୍ରକେ ମନରେ ଆନନ୍ଦ ଭରିଗଲା। କିଏ ଦେଲା ଭାଇ, କିଏ ଦେଲା ଜଗନ୍ନାଥ ନାମ, କିଏ ଦେଲା? କିଏ ଦେଲା ଭାଇ, କିଏ ଦେଲା ଜଗନ୍ନାଥ ନାମ, କିଏ ଦେଲା?